ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ କିଛି ସ୍ଥାନରେ ପନିପରିବା ଚାଷ ମଧ୍ୟ ସାମାନ୍ୟ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସାଲେପୁର ବିଜେପିର ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ସତ୍ୟଭାମାପୁର ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସାଲେପୁର ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ସାଲେପୁରର ପିକେ ମଣ୍ଡପରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ତାରିଖ ଦିନ ସେଠି ତାଙ୍କର ଜନ୍ମସ୍ଥଳୀ ଆଉ କର୍ମସ୍ଥଳୀର ସମ୍ପୂର୍ଣ୍ଣ ସଂରକ୍ଷଣ ଏବଂ ତାର ସୌନ୍ଦର୍ଯ୍ୟକରଣର ଯେଉଁ ପ୍ରକ୍ରିୟା, ତାକୁ ଏକ ପ୍ରଦର୍ଶନ ସ୍ଥଳ ଭାବରେ ତିଆରି କରିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଶିଳାନ୍ୟାସ କରାଯିବ।
ଉତ୍କଳ ଗୌରବ ମଧୁବାବୁଙ୍କ ମାଟିକୁ, ତାଙ୍କ ବାସଭବନକୁ, ତାଙ୍କ ଏନ୍ତୁଡ଼ିଶାଳକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆସୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସେବା ସମବାୟ ସମିତିକୁ ସ୍ଥାନାନ୍ତର କରିବା ନେଇ ତେଜିଲା ଚାଷୀ ଆନ୍ଦୋଳନ। ସମିତି ସ୍ଥାନାନ୍ତର ହେବା ଫଳରେ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ପ୍ରେସମିଟ୍ ମାଧ୍ୟମରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଉଲୁଣ୍ଡା ଚାଷୀ ସଂଗଠନ।
ଉଲୁଣ୍ଡା ଅଞ୍ଚଳର ଉଲୁଣ୍ଡା ପଞ୍ଚାୟତର ପ୍ୟାକ୍ସକେ ବୈମାନିକ ମନୋଭାବ ନେଇକରି ଗୋଟେ ଅଲଗା ପଞ୍ଚାୟତକେ ନିଆଯାଉଛେ, ସେଥିରେ ପ୍ରତିବାଦରେ ଆଜି ଆମେ ଇଏ ସମ୍ମିଳନୀ କରିଛୁଁ। ଆର୍ ଏଥିରେ ବହୁତ ଦିନ ହେଲାନୁ ଶାସନ ପ୍ରଶାସନକେ ଆମେ ଲେଖି ଲେଖି ଦେଇ ଦେଇ ଆସୁଛୁ, ଯେନ୍ଟାକି ତାହାକେ କାର୍ଯ୍ୟକାରୀ ନାଇଁ କରବାର୍କେ।
ମାନ୍ୟବର ବିଧାୟକ ଅଛନ୍, ସମସ୍ତଙ୍କ ନିକେ ଗଲେ ଆମେ ଇଭିନ୍ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଯେ RCS ଅଛନ୍ ଭୁବନେଶ୍ୱରରେ, ତାଙ୍କର ନିକେ ବି ଇସ୍ୟୁ ନେଇକିରି ଗଲୁ, କିନ୍ତୁ ସେମାନେ ସମସ୍ତେ ଆମେ ଦେଖମୁ ବୋଲିକିରି କହିଦେଲେ, କେବେ ନାଇଁ ଦେଖିଲେ।
ଭୁବନେଶ୍ୱରରେ ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସୁଭାଷ ସିଂଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ଆସନ୍ତା ଶ୍ରମିକ ଦିବସରେ ଶ୍ରମିକମାନଙ୍କ ହକ୍ ପାଇଁ ଜୋରଦାର ଲଢ଼େଇ କରାଯିବ ବୋଲି ଆଲୋଚନା ହୋଇଥିଲା।
ସହରାଞ୍ଚଳରେ 15,000, ଗ୍ରାମାଞ୍ଚଳରେ 10,000 କରିଛନ୍ତି। ଆୟର ଧାରା ଯାହାର ଥିବ ସେମାନେ ପାଇପାରିବେ କଣ୍ଟ୍ରୋଲ କାର୍ଡ଼। ତାହେଲେ ଜଣେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛି, ଜଣେ ସରକାରୀ ସ୍ତରରେ ଯେଉଁମାନେ NMR ଅଛନ୍ତି, ସର୍ଭିସ୍ ପଏଣ୍ଟରେ ଅଛନ୍ତି, ବିଭିନ୍ନ ଏଜେନ୍ସି ଜରିଆରେ କାମ କରୁଛନ୍ତି, ଯାହାଙ୍କ ଦରମା ଅଛି 15,000 20,000 ଟଙ୍କା ଅଛି, ସେ ବଞ୍ଚିତ ହେବେ।
ନବୀନ ବାବୁଙ୍କ ସମୟରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ନିଆହେଇଥିଲା, ସେ କାର୍ଯ୍ୟକ୍ରମ ଗୁଡ଼ିକୁ ଯଦି ତ୍ୱରାନ୍ୱିତ କରନ୍ତେ, ସେତିକି ମଧ୍ୟ ତାକୁ ସୁଚାରୁ ରୂପେ କରନ୍ତେ, ତାହେଲେ ମଧ୍ୟ ଅନେକ ସମସ୍ୟା ମଧ୍ୟ, ଶ୍ରମିକ ସମସ୍ୟା ମଧ୍ୟ ଦୂର ହୋଇପାରନ୍ତା।
ଓଡ଼ିଶାବାସୀଙ୍କର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କର ଆଜି ବିଜୁ ଶ୍ରମିକ ସାମୁଖ୍ୟ ଆଜି ସ୍ୱର ଆଜି ହେଇଛି। ଆଜି ଭରସା ବିଶ୍ୱାସ ଆଜି ଶ୍ରମିକ ଭାଇ ଭଉଣୀମାନଙ୍କର ବିଜୁ ଶ୍ରମିକ ସାମୁଖ୍ୟ ଉପରେ ଆଜି ଭରସା ଆଜି ଆହୁରି ବି ପ୍ରତ୍ୟେକ ଦିନ ଦେଖୁଛି, ପ୍ରତ୍ୟେକ ସଂଗଠନ ଆସିକି ବିଜୁ ଶ୍ରମିକ ସାମୁଖ୍ୟ ସାଙ୍ଗରେ ସାମିଲ ହେଉଛନ୍ତି, ଭରସା ବିଶ୍ୱାସ ଜିତିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ସଂଘର ପୂର୍ବତନ ଉପସଭାପତି ରବି କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ବୈଠକରେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ବୃଦ୍ଧି, ସାମାଜିକ ସୁରକ୍ଷା ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ସରକାରଙ୍କୁ ଏବଂ ଯନ୍ତ୍ରୀମାନଙ୍କୁ, ବିଭାଗର ଯନ୍ତ୍ରୀମାନଙ୍କୁ ଅନୁରୋଧ କରାଯିବ ଯେ ଯେପରି ସରକାରଙ୍କର ଘୋଷିତ ସର୍ବନିମ୍ନ ଦରମା ସେମାନଙ୍କୁ ପ୍ରଦାନ କରାଯାଉ। ଯଦି ପ୍ରଦାନ ନ କରାଯାଏ, ଆଗାମୀ ଦିନରେ ସଂଘ ତରଫରୁ ଲଢ଼େଇ ହେବ।
ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
मैं डॉक्टर देवेंद्र प्रधान जी को अपनी श्रद्धांजलि देने आया हूं। भारतीय जनता पार्टी के मजबूत और प्रमुख कार्यकर्ता और नेता के रूप में उन्होंने उड़ीसा की जनता की और देश की जनता की सेवा की है। ऐसे महान विभूति को हम अपनी श्रद्धांजलि अर्पित करने आए हैं।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପରିସରରେ ଆମ ପୋଲିସ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ। ଆଗକୁ ଦଣ୍ଡଯାତ୍ରା ଥିବାରୁ ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଥିଲା। ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଦଣ୍ଡଯାତ୍ରା କମିଟିର ସଦସ୍ୟ, ବୁଦ୍ଧିଜୀବୀ ଏବଂ ଆମ ପୋଲିସ ସମିତିର ସଦସ୍ୟ ଯୋଗ ଦେଇଥିଲେ। ନିମନ୍ତ୍ରଣ ପତ୍ର ବାଣ୍ଟିଲେ ଶିକ୍ଷାମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକସ୍ଥିତ ସାନଭରଣ୍ଡି ଗାଁର କୁମ୍ଭାରପାରା ଓ ଡାବୁଗାଁ ଅଞ୍ଚଳର ଶିଶୁ ବାଟିକାରେ ନାମ ଲେଖାଇବା ପାଇଁ କୁନି କୁନି ପିଲାଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀଙ୍କ ସମେତ ଜିଲ୍ଲା ପ୍ରଶାସନ, ଶିକ୍ଷା ଅଧିକାରୀ ଓ ବିଭିନ୍ନ ଶିକ୍ଷକ ଉପସ୍ଥିତ ରହିଥିଲେ।
ଜାତୀୟ ଶିକ୍ଷାନୀତି 2020 ଦେଶରେ ଲାଗୁ କରିଛନ୍ତି, କିନ୍ତୁ ଓଡ଼ିଶାରେ ଲାଗୁ ହୋଇନଥିଲା। ଆମ ସରକାର ଆସିଲା ପରେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020କୁ ଆମେ ଲାଗୁ କରୁଛେ। ଶିଶୁ ବାଟିକା 3 ଯେତେବେଳେ ଗୋଟିଏ ପିଲାର ତାର ବୟସ ଯେତେବେଳେ 5 ବର୍ଷ ପୂରଣ ହେବ, ସେ ଶିଶୁ ବାଟିକା 3ରେ ସ୍କୁଲରେ ସେ ତାର ନାମ ଲେଖା ହେବ।
କଟକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର 43ତମ ବାର୍ଷିକ ଅଧିବେଶନ ବାରବାଟୀ ଷ୍ଟାଡିୟମ ସ୍ଥିତ ହର୍ଷ ଗେଟ୍ରେ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ବହୁ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ସହିତ ଆଗାମୀ ବର୍ଷ ପାଇଁ କାର୍ଯ୍ୟପନ୍ଥା ସ୍ଥିର ହୋଇଥିଲା। କଟକ ଜିଲ୍ଲା ଐତିହାସିକ ବାଲିଯାତ୍ରା ପଡ଼ିଆରେ ମାର୍ଚ୍ଚ 27 ତାରିଖରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବୈଶାଖୀ ବାଣିଜ୍ୟ ମେଳା ଅନୁଷ୍ଠିତ ହେବ। ମେଳାରେ 10ଟି ଦେଶ ଓ 22ଟି ରାଜ୍ୟର ବ୍ୟବସାୟୀ ଭାଗ ନେଉଥିବା ବେଳେ ମୋଟ 635ଟି ଷ୍ଟଲ୍ ପଡ଼ିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ବୈଶାଖୀ ବାଣିଜ୍ୟ ମେଳା କମିଟି।
ବୈଶାଖୀ ବାଣିଜ୍ୟ ମେଳାକୁ 21 ବର୍ଷ ହେଲା। ଚଳିତ ବର୍ଷ ମାର୍ଚ୍ଚ 27 ତାରିଖରୁ ଏପ୍ରିଲ 6 ତାରିଖ ଧରି 11 ଦିନ ଧରିକି ଆମର ଉପର ବାଲିଯାତ୍ରା ପଡ଼ିଆରେ ଚାଲିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ 22ଟି ରାଜ୍ୟରୁ ଏବଂ 10ଟି ଦେଶ ଏ ବର୍ଷ ଅଂଶଗ୍ରହଣ କରୁଛନ୍ତି। ଆମର ଯଦି ଷ୍ଟଲ୍ କଥା ମୁଁ କହିବି, ଟୋଟାଲ୍ ଆମର ଷ୍ଟଲ୍ ହେଇଛି 635ଟା ଷ୍ଟଲ୍।
ପୁରୀ ଆର୍ଟିଷ୍ଟ ଆସୋସିଏସନ ଆନୁକୂଲ୍ୟରେ ଆସନ୍ତା 27 ତାରିଖରେ ପାଳିତ ହେବ ବିଶ୍ୱ ନାଟ୍ୟ ଦିବସ। ସେଦିନ ସକାଳେ କଳାକାରକୁ ନେଇ ଏକ ଶୋଭାଯାତ୍ରା ଶ୍ରୀମନ୍ଦିରରୁ ଜ୍ୟୋତି ସଂଗ୍ରହ କରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପହଞ୍ଚିବ। 25 ତାରିଖ ଦିନ ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଅନୁଷ୍ଠାନ ତରଫରୁ 25 ତାରିଖ ଦିନ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ରଖିଛୁ। ତେଣୁ ବିଦ୍ୟାଳୟ ସ୍ତରୀୟ ଏବଂ ହାଇସ୍କୁଲ ସ୍ତରୀୟ କମ୍ପିଟିସନକୁ ପିଲାମାନେ ଆସିବେ ଏବଂ ଏଥିରେ ଯୋଗ ଦେଇ ଭାଗ ନେବେ ଏବଂ ସେମାନଙ୍କୁ 27, 28, 29 ତାରିଖ ଦିନ ପ୍ରାଇଜ୍ ଦିଆଯିବ।
ଭଦ୍ରକ ସହରରେ ନେହେରୁ ଯୁବ କେନ୍ଦ୍ର ସହଯୋଗରେ ବିଶ୍ୱ ଜଳ ଦିବସ ପାଳିତ। ଏହି ଉପଲକ୍ଷେ ଜଳ ପ୍ରଦୂଷଣର ଭୟାବହତା ଓ ଏହାର ନିରାକରଣ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଜଳ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶରତ ଚନ୍ଦ୍ର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରବନ୍ଧ ଓ ତର୍କ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସମୟରେ ଜଳର କଷ୍ଟ, ଜଳକୁ କିପରି ଭାବରେ ସୁବିନିଯୋଗ କରିପାରିବା, ଆଗାମୀ ଦିନରେ ଜଳକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେବାକୁ ଯାଉଛି ତା ସେଥିରୁ କିପରି ଭାବରେ ଆମେ ମୁକ୍ତି ପାଇବା, ସେ ପାଇଁ ସୁନ୍ଦର ଭାବରେ ଆମେ ସମସ୍ତେ ଏହି ବିଷୟରେ ଗୋଟେ ଆଲୋଚନା ହେଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରାଥମିକ ବିଦ୍ୟାଳୟ ପରିସରରେ ସମାଜ କଲ୍ୟାଣ ଶିକ୍ଷକ ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସଂଗଠନର ମୁଖପତ୍ର ସେବାଶ୍ରୀ ଲୋକାର୍ପିତ ହେବା ସହିତ ବହୁ ପ୍ରତିଭାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଗୋଟେ ସଂଗଠନ ତିଆରି କରୁଛୁ, କେବଳ ଆ ଦେହରେ କୌଣସି ରାଜନୈତିକ ସଂସ୍ପର୍ଶ ଆମର ନାହିଁ। କେବଳ ଆମର ଶିକ୍ଷକମାନଙ୍କୁ ନେଇକି ସଂଗଠନ, କେବଳ ଯାଜପୁର ଜିଲ୍ଲା ନୁହେଁ, ଏହା ସାରା ଓଡ଼ିଶାର ଶିକ୍ଷକମାନଙ୍କୁ ନେଇ ସଂଗଠନ ତିଆରି କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଆଶୀର୍ବାଦ ଧର୍ମଶାଳା ପ୍ରାଙ୍ଗଣରେ ସାମ୍ବାଦିକଙ୍କ ଏକତା ପାଇଁ ବୈଠକ ଅନୁଷ୍ଠିତ। ଏହି ଅବସରରେ ଉଦଳା ୟୁନିକ୍ ପ୍ରେସ୍ କ୍ଲବ ଗଠନ କରାଯାଇ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସାମ୍ବାଦିକଙ୍କ ଏକତା ଓ କର୍ତ୍ତବ୍ୟ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ଶିବିରରେ ବିଧାୟକ ଭାସ୍କର ମଢ଼େଇ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକ ମହାନଗର କୈବର୍ତ୍ତ୍ୟ ସମାଜ ଆନୁକୂଲ୍ୟରେ କଟକ ଶଶିକଳା ପ୍ୟାଲେସ୍ ମାଛୁଆ ବଜାରଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ଯୁବକଙ୍କ ସହିତ ବହୁ ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ରକ୍ତଦାନ ହେଉଛି ଜୀବନଦାନ। ଆପଣମାନେ ସମସ୍ତେ ରକ୍ତ ଦିଅନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ନରସିଂହପୁର ବ୍ଲକର ବିଭିନ୍ନ ଗାଁରୁ ଲୋକେ ଆସି ଶିବିରରେ ରକ୍ତଦାନ କରିଥିଲେ। କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାରେ ଯୋଗଦେଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। ତାଙ୍କ ଗୀତ ଓ କମେଡିର ମଜା ନେବା ସହିତ ଝୁମିଥିଲେ ଦର୍ଶକ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଜିଲ୍ଲାର କଳାକାରକୁ ଅଗ୍ରାଧିକାର ଦେଉନଥିବାରୁ କିଛି ସ୍ଥାନୀୟ କଳାକାର କ୍ଷୋଭ ପ୍ରକାଶ କରିଛନ୍ତି।
ନାଁଟା ଶୁଣିଲେ ହୃଦୟ ଭିତରେ ଗୋଟେ ଶବ୍ଦ ଆସେ, ପ୍ୟୁରିଟି। ଯେତେବେଳେ ବି ଓଡ଼ିଶାରେ ମୁଁ ଦେଖିଛି, ଯେକୌଣସି ଜିନିଷ ଯଦି ଲୋକଙ୍କର ବିଶ୍ୱାସ ଆସୁନଥିବ, ତାପରେ ଖାଲି ଲେଖିଦେବେ କନ୍ଧମାଳ, ତାହେଲେ ଲୋକ ଜାଣିଯିବେ ଯେ ଏଇଟା ଗୋଟେ ପିଓର ଜିନିଷ। ଏବଂ ଆକାଶବାଣୀ ପରେ ଆକାଶରୁ ଯେଉଁ ବାଣୀ ଆସେ ଆକାଶବାଣୀ, ଆଉ ଫୁଲରୁ ଯେଉଁ ବାଣୀ ଆସେ ସିଏ ହେଉଛି ଫୁଲବାଣୀ। ତାମାନେ ସରଳ ନିରାଡ଼ମ୍ବର। ମୁଁ ମୟୂରଭଞ୍ଜର ପିଲା, ତେଣୁ ମୋତେ ମୋ ଜିଲ୍ଲା ଭଳିଆ ଲାଗେ କନ୍ଧମାଳ ଜିଲ୍ଲାଟି।
କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2025ର ଆଜି ତୃତୀୟ ଦିନ। ତୃତୀୟ ଦିନରେ ଆଜି ପପୁ ପମ୍ପମ୍ ଆସିଛନ୍ତି, ବହୁତ ମଜା ଲାଗୁଛି। ବହୁତ ଆଜି ଲୋକଙ୍କର ବହୁତ ସମାଗମ ହେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ 21ତମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ପାଇଁ ମୋର ଗୋଟିଏ ବାର୍ତ୍ତା ଯେ ପିଲାମାନେ ପାଠ ପଢ଼ିଲା ବେଳେ ଯେ ଆତ୍ମନିର୍ଭରଶୀଳ ହେବା ପାଇଁ ଚାକିରି ଯେ ଗୋଟିଏ ସରକାରୀ ଚାକିରି ବା କୌଣସି କମ୍ପାନୀର ଚାକିରିଟା ଯେ ଗୋଟିଏ ମାତ୍ର ପନ୍ଥା, ଏ କଥା ଶିକ୍ଷକମାନେ କି ଗାର୍ଡିଆନ ମାନେ ପିଲାଙ୍କୁ ନ ଶିଖେଇବା ଦରକାର। ପିଲାଙ୍କୁ ବୁଝେଇବା ଦରକାର ଯେ ପିଲା ଯଦି ଠିକ ଢଙ୍ଗରେ ପାଠ ପଢ଼ିଲା, ନିଜ ଜୀବନ ରାସ୍ତାରେ ତାକୁ ଅର୍ଥ ଉପାର୍ଜନ କରିବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଫୁଲମୁଠିଠାରେ ଥିବା ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ମାନେ welcome କଲେ, ତାରପରେ ଛୁଆମାନଙ୍କୁ ଦେଖିଲି, ଟିଚର୍ସ ମାନଙ୍କୁ ମିଟ୍ କଲି, ମ୍ୟାନେଜମେଣ୍ଟକୁ ମିଟ୍ କଲି। ଆଉ ଏବେ ଯେନ୍ ଏତେବେଳେ ତକ ଯେନ୍ ପ୍ରୋଗ୍ରାମ ଚାଲିଛେ, this is the meeting part. ଆଉ ମିଟିଂ ପାର୍ଟରେ ନର୍ମାଲି ସମସ୍ତେ ବୋର୍ ହେଇ ସାରିଥିସନ୍ ନା, but this is very interesting. ଏବ ତକ ଇଣ୍ଟରେଷ୍ଟିଂ ଚାଲିଛେ, ତ ଫଙ୍କସନ୍ କେତେ ଇଣ୍ଟରେଷ୍ଟିଂ ନାଇଁ ଥିବା।
For the betterment of the locality ଦେଖିଲି କି ବିନକା ଏରିଆରେ କିଛି ଭଲ ଇଂଲିଶ ମିଡ଼ିୟମ ସ୍କୁଲ ନାଇନ। ସମସ୍ତେ ଯେତେ ବି ଚାକିରି କରୁଛନ୍, ସର୍ଭିସ କରୁଛନ୍, ସମସ୍ତଙ୍କର ଛୁଆମାନେ ସୋନପୁର ଯାଉଛନ୍ତି। So they took the initiative to build the school, so I would like to thank them and congratulate them କି ଏତେ ବର୍ଷ ସକ୍ସେସଫୁଲି ସ୍କୁଲଟା ଚାଲିছে।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ବନ ବିଭାଗ ବିଶ୍ରାମ କକ୍ଷରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଭଞ୍ଜନଗର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ସଭାରେ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଏପ୍ରିଲ 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି OSME corporator T20 cricket tournament. ତେବେ ଏହି ଟୁର୍ଣ୍ଣାମେଣ୍ଟରେ କିଟ୍, ଇଡ୍କୋ, ଓଡ଼ିଶା ପୋଲିସ ଭଳି ମୋଟ 16ଟି ଟିମ୍ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ସିଭି ରମଣ ଏବଂ ମଞ୍ଚେଶ୍ୱର ଇଡ୍କୋ ପଡ଼ିଆରେ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ୍ସ ଟିମ୍କୁ 50,000 ଟଙ୍କା, ରନର ଅପ୍ ଦଳକୁ 30,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି।
କ୍ରିକେଟ ଟୁର୍ଣ୍ଣାମେଣ୍ଟ T20 ଫର୍ମାଟ୍ରେ ହେବା ପାଇଁ ଯାଉଛି। 16ଟି ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଗ୍ରୁପ୍ ବେସିସ୍ରେ ହେଉଛି, ଆଠ ଆଠଟା ଲେଖା ଗୋଟେ ଗୋଟେ ଗ୍ରୁପ୍ରେ ରହିବେ ଏବଂ ଏଇଟା ଭୁବନେଶ୍ୱର ସିଭି ରମନର କ୍ରିକେଟ ଗ୍ରାଉଣ୍ଡ ଆଉ ଇଡ୍କୋର ମଞ୍ଚେଶ୍ୱର କ୍ରିକେଟ ଗ୍ରାଉଣ୍ଡରେ ହେବ। ଫାଇନାଲଟା ଫ୍ଲଡ୍ ଲାଇଟ୍ରେ ହେବ। ଏଥିରେ ପ୍ରଥମ ଥର ପାଇଁ ଆମର ୱିନିଂ ଆଉ ରନର୍ସ ଟିମ୍ ମାନଙ୍କ ପାଇଁ କ୍ୟାସ୍ ପ୍ରାଇଜ୍ ରଖାଯାଇଛି। ୱିନିଂ ଟିମ୍ ପାଇଁ 50,000 ଟଙ୍କା ଏବଂ ରନର୍ ଅପ୍ ପାଇଁ 30,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ରଖାଯାଇଛି। ଏଥିରେ କର୍ପୋରେଟ୍ ଟିମ୍, ବଡ଼ ବଡ଼ କର୍ପୋରେଟ୍ ଟିମ୍ ମାନେ ପାର୍ଟିସିପେଟ୍ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୁରୁଣା ଗୁମା ଗାଁର ବରହା ଆକ୍ରମଣରେ 3 ଜଣ ଆହତ। ମୁଗ ବିଲରେ ମୁଗ ତୋଳୁଥିବା ସମୟରେ ଦୁଇ ପୁରୁଷଙ୍କ ସମେତ ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା ବାରହା। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସରକାରୀ ସହାୟତା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ଥିଲୁ, ସିଆଡ଼ୁ ଆଇଲା ପୁଅ ବୋଇଲା ଭୁସିଟି ଆଇଲା ବୋଉ ବୋଲି ବୋଇଲା ବେଳକୁ ଦେଖିଲା ବେଳକୁ ବୁଲିକିରି ପଳେଇ ଆଇଲା। ଆକା ତ ମୁଣ୍ଡିଆ ମୁଣ୍ଡିଆ ମାରି ଘାଉରେଇ ପକେଇଦେଲା। ଆଉ ଏଇଠି ଫଡ଼ା ହେଇକିରି ରହିଛି, ପଟା ଚିରିକିରି ଆଉ କିଛି ନାହିଁ। ଆଉ ଭାଇ ଗୋଟେ ଲୁଗାଟେ ଧରିକି ଆଇଲି। ଆଉ
ମୁଗ ଉପୁଡ଼ାବାକୁ ଯାଇଥିଲେ ସକାଳେ 7ଟା ସମୟରେ, ବାରିଆ ଆସି ଆଟାକ୍ କରିଦେଲା, ପୁରା ଜଙ୍ଘଟା ପୁରା ଫଡ଼ା ଫଡ଼ା ହେଇଯାଇଛି। ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସୁବିଧା ଅଛି ସେ ସହାୟତା ଟିକେ ଦେବେ। ସେମାନେ ତ ଖଟିଖିଆ ଲୋକ, ଖଟିଲେ ହିଁ ଖାଇବେ।
ମହଙ୍ଗା ପଡ଼ିଲା ଯୌତୁକ ଦାବି। ଗଞ୍ଜାମ ଜିଲ୍ଲା ସୋରଡ଼ା ନେତାଜୀ ସାହିର ଶିବଶଙ୍କର ସାହୁଙ୍କୁ ଗିରଫ କଲା ହିଞ୍ଜିଳି ପୋଲିସ। ଶିବଶଙ୍କର ହିଞ୍ଜିଳି ଥାନା ପିତ୍ତଳ ଗାଁକୁ ଆସି ଯୌତୁକ ଦାବି କରି ସ୍ତ୍ରୀ ସହିତ ଶ୍ୱଶୁର ଘର ଲୋକଙ୍କୁ ଆକ୍ରମଣ କରିଥିଲେ। ସ୍ତ୍ରୀ ଲକ୍ଷ୍ମୀ ହିଞ୍ଜିଳି ଥାନାରେ ଅଭିଯୋଗ କରିବା ପରେ ଶିବଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କରସିଙ୍ଗି ଗାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ମହିଳା। ଦୁଷ୍କର୍ମ ସମୟର ଫଟୋ ଉତ୍ତୋଳନ କରି ରଖିବା ସହିତ ମହିଳାଙ୍କୁ ବ୍ଲାକମେଲ କରି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିଲା ବୋଲି ଥାନାରେ ଅଭିଯୋଗ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତଙ୍କ ପକ୍ଷରୁ ବୁଗୁଡ଼ା ଥାନାରେ ଏକ ପାଲଟା ଏତଲା ଦିଆଯାଇଛି। ଭିତ୍ତିପ୍ରସ୍ତର ଫଳକ ଭଙ୍ଗା ଘଟଣାରେ ସମିତି ସଭ୍ୟଙ୍କ ସମେତ 3 ଜଣ ଗିରଫ। ଗତ 22 ତାରିଖରେ ଭଦ୍ରକ ଜିଲ୍ଲା ଅଣ୍ଡେଇପଲ୍ଲୀ ପଞ୍ଚାୟତ ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଫଳକରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାଁ ନଥିବାରୁ ଭଙ୍ଗାଯାଇଥିଲା ଫଳକ। 3 ଜଣଙ୍କୁ ଗିରଫ ପରେ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଖେରଙ୍ଗ ବଜାରରେ ଖୁଲ୍ଲମଖୁଲ୍ଲା ଚାଲିଛି ଚୋରା ମଦ ଓ ଡ୍ରଗ୍ସ ବେପାର। ଏହାର ପ୍ରତିବାଦରେ ଖେରଙ୍ଗ ବଜାର ସଚେତନ ନାଗରିକ ମଞ୍ଚ ତରଫରୁ ଖେରଙ୍ଗ ବଜାର ବନ୍ଦ ସହିତ ରାସ୍ତାରୋକ କରାଯାଇଥିଲା। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ।
କଟକରୁ ଆସୁଛି, ରାସ୍ତା ଜାମ୍ ହେଲା, ଗାଡ଼ି ରହିଯାଇଛି, 6:30ରେ ଆସିକି ଅଛୁ। ଆଉ ସେପଟୁ ଆସିଲା ବେଳକୁ ସେମିଳିଗୁଡ଼ାରେ କହୁଥିଲେ ତୋର ଜାମ୍ ଅଛି ବୋଲି। ତାପରେ ଆମେ ଆସିଲୁ ଯେତେବେଳକୁ ପଛରେ ରହିଗଲୁ। ଆଉ ଗୋଟେ ଗୋଟେ ଗାଡ଼ି ଏବେ ପାସ୍ ହେଉଛି, ବୋଧେ ଲାଇନ୍ କ୍ଲିୟର ହେଲେ ଯିବୁ। ଆଉ ଅସୁବିଧା ତ ବହୁତ ଅଛି, ଲେଡ଼ିଜ୍ ବି ଅଛନ୍ତି ସାଙ୍ଗରେ, ସେମାନେ ବି ଯାଇପାରୁନାହାନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାକୁ ସ୍ୱତନ୍ତ୍ର ବ୍ଲକ ମାନ୍ୟତା ଦାବି ନେଇ ଏକ ସଂକଳ୍ପ ସଭା ଅନୁଷ୍ଠିତ। ସିନ୍ଧେକେଲା ବଣିକ ସଂଘର ଆହ୍ୱାନ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସିନ୍ଧେକେଲା ରାଜସ୍ୱ ନିରୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସମିତି ତଥା ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି ଆସି ଆମର ଦୁଆରଶୁଣି ମନ୍ଦିର ପାଖରେ ଗୋଟେ ବୈଠକ ଥିଲା। କାର୍ଯ୍ୟକାରିଣୀ କମିଟି ବି ଗଠନ କରାଗଲା। ଆମର ଉଦ୍ଦେଶ୍ୟ ହେଉଛି ସିନ୍ଧେକେଲାକେ ଆମେ ବ୍ଲକ ଯେନ୍ତା ହେଲେ କରାଯିବ।
ଦିନ କେଇଟା ପରେ ଶେଷ ହେଉଛି ସରକାରଙ୍କ ଖରିଫ ଧାନ କିଣା ପ୍ରକ୍ରିୟା। ବହୁ ଚାଷୀ ଧାନ ବିକ୍ରି କରିପାରିନଥିବା ବେଳେ ସମୟ ସରି ସରି ଆସୁଥିବାରୁ କେନ୍ଦୁଝର ଉପଜିଲ୍ଲାପାଳ ଓ ମିଲରଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି। ସରକାର ସମସ୍ତ ଚାଷୀଙ୍କ ନିକଟରୁ ଧାନ ନ କିଣିଲେ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କି ଆମର ପ୍ରଶାସନ ଅଧିକାରୀ କେହି ବି ଆସୁନାହାନ୍ତି। ଆମେ ବାଧ୍ୟ ହୋଇକି ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ। ଆମ ଗୁହାରି ସେ ଶୁଣିବେ। ଯଦି ସେ ଆମ ଗୁହାରି ନ ଶୁଣନ୍ତି, ଆମେ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆସିମୁ।
ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦଉଛୁ, ଯଦି କିଛି ରହିଯାଇଛି ସେ ଟାଇପ୍ର, ତ ତାଙ୍କର କେମିତି ଏଇ ଆମର 2-4 ଦିନ ଭିତରେ ଯେଉଁଟା ସୁବିଧା ହେଇପାରିବ, ଆମେ ଅଲରେଡ଼ି ଡିସ୍କସନ୍ ହେଉଛି। ଆମେ ଗୋଟେ ରିପୋର୍ଟ ବି ବାହାର କରୁଛୁ। ରିପୋର୍ଟ ବାହାର କରି ଆମେ ଡିଷ୍ଟ୍ରିକ୍ଟକୁ ଜଣେଇବୁ, ତାଙ୍କୁ ରିକ୍ୱେଷ୍ଟ କରିବୁ ସେ ଯେଉଁ ଧାନ ଗୁଡ଼ାକ ରହିଯାଉଛି, ଯେଉଁମାନଙ୍କର ଲ୍ୟାପ୍ସ ବି ହେଉଛି, ତାଙ୍କର କେମିତି ଧାନ ଗୁଡ଼ାକ କିଣିକି ଗଭର୍ଣ୍ଣମେଣ୍ଟ ନେଇପାରିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ତୁରେକେଲା ପଞ୍ଚାୟତର ସାନଗମଡ଼ା ଗାଁର ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର କୁକୁଡ଼ା ଫାର୍ମ ହାଉସ୍ ଭୁଶୁଡ଼ି ପଡ଼ିଛି। ତେବେ ନୂତନ ଗୃହ ନିର୍ମାଣ ପାଇଁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ମହିଳା।
ମିସ୍ତ୍ରୀ ଲଗେଇଥିନୁ ଆଜ୍ଞା, ଆର୍ ଲେବର ଲଗେଇଥିନୁ, ଆର୍ କେତେ ମେହନତ କରିଛୁ, ପାନି ଦୁହୁରି ଦୁହୁରି କରି କରିଥିନୁ। ସେତ୍କି ବେଲେ ବୋର ବି ନି ଖୋଦା ହେଇଛି। କାଲି ବର୍ଷା ହେଇଗଲା ଆଜ୍ଞା, ଖମା ମାନେ, ଲାଇଟ୍ ଖମା ମାନେ ବି ଉନଲି ଉନଲି ଯାଇଛେ, ଗଛ ଖୁଟ ଭାଙ୍ଗି ଯାଇଛେ, ଫିର କୁକୁରା ଫାର୍ମ କେ ଉଡ଼େଇ ନେଲା ତ ସବୁ ଭାଙ୍ଗି ଯାଇଛେ। ଆମେ ସରକାର ଆର୍ ପାରେ ଦେବେ ବୋଲେ ବନିଆ ହେବା ବୋଲଛୁ ଆଜ୍ଞା।
କୁକୁରା ଫାର୍ମ ସବ ଉଦରି ଗଲା କାଲିର ଧୁକା ଗୁରେଲ କରା ପାନି ସବୁ ପାଇଲାକେ, ତ ଆମେ ସେଟା ଫେର ବନାବାକେ ଚେଷ୍ଟା କରୁଛୁ। ତ ସେଟା ସରକାର ଆମକେ ଫେର ଆର୍ ବନା ହୋ ବୋଲିକରି ଚେଷ୍ଟା କରବେ ଦେବେ।
ଯାଜପୁର ଦଶରଥପୁର ବ୍ଲକ ଜେଇପି ଥାସଦାଙ୍କୁ ବ୍ଲକ ପରିସରରେ ବିଜେପି ନେତାଙ୍କ ଆକ୍ରମଣ ଘଟଣାରେ ଜିଲ୍ଲା ପ୍ରଶାସନକୁ ଘେରିଲେ ଲୋକପ୍ରତିନିଧି। ଗତ 18 ତାରିଖରୁ ମାମଲା ରୁଜୁ ହୋଇଥିଲେ ମଧ୍ୟ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଦଶରଥପୁର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ତାରିଖରୁ ଥାନାରେ, ଦଶରଥପୁର ଥାନାରେ କେସ୍ ଦିଆ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ନୀରବ। କ'ଣ ପାଇଁ? ଏଠି ଯଦି ପୋଲିସ ନୀରବ ରହିବ, ସାଧାରଣ ଲୋକମାନେ କ'ଣ ନ୍ୟାୟ ପାଇବେ? ଆମେ ଏଇ ବିଷୟରେ କଲେକ୍ଟର ଆଉ ଏସ୍ପିଙ୍କୁ ଆମେ ବିଧିବଦ୍ଧ ଭାବରେ ଜଣାଇଛୁ।
ଏ ଡବଲ ଇଞ୍ଜିନ୍ ସରକାରର ଡାକରା ଦେଉଛନ୍ତି, କିନ୍ତୁ ତାଙ୍କ ଇଞ୍ଜିନ୍ ନାରୀକୁ ସୁରକ୍ଷା ଦେଇପାରୁନି କି ସରକାରୀ ଅଫିସରଙ୍କୁ ସୁରକ୍ଷା ଦେଇପାରୁନି। ମ୍ୟାଡ଼ାମକୁ ଭେଟିଥିଲୁ, ଏସ୍ପିଙ୍କୁ ମଧ୍ୟ ଭେଟିଥିଲୁ, ତାଙ୍କୁ ମଧ୍ୟ ଆମର ଗ୍ରିଭେନ୍ସ ସବୁ ଜଣାଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ଦିନରେ ଏହାକୁ ବିହିତ ପଦକ୍ଷେପ ନେବେ।
ହିନ୍ଦୁ ନବବର୍ଷରେ ବିଶାଳ ହିନ୍ଦୁ ରାଷ୍ଟ୍ର ମହାଧିବେଶନରେ ଯୋଗଦେବେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ଶତାଧିକ ସାଧୁସନ୍ଥ ଯୋଗଦେବେ ବୋଲି ଆଦିତ୍ୟ ବାହିନୀ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ମାର୍ଚ୍ଚ 30 ତାରିଖରେ ଅନୁଗୁଳ ଜିଲ୍ଲା ତାଳଚେର ଦୁର୍ଗା ମଣ୍ଡପ ପଡ଼ିଆରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ।
ଗୋବର୍ଦ୍ଧନ ମଠ ପୁରୀରୁ ଦୁର୍ଗ ପୁରୀ ଏକ୍ସପ୍ରେସରେ ଶଙ୍କରାଚାର୍ଯ୍ୟ ଯାତ୍ରା ଆରମ୍ଭ କରିବେ। ପ୍ରାୟ ରାତ୍ରି 11ଟାରେ ତାଳଚେର ରେଲୱେ ଷ୍ଟେସନରେ ଅବତରଣ କରିବେ। ସନ୍ଧ୍ୟାରେ ସେଇ ଦେଉଳବେଡ଼ା ସ୍ଥିତ ଦୁର୍ଗା ପୂଜା ପଡ଼ିଆରେ ବିଶାଳ ଧର୍ମସଭାର ଆୟୋଜନ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବଥରଲା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ପାଟନାଗଡ଼ ବିଡିଓ ଓ ଅତିରିକ୍ତ ତହସିଲଦାର ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ପଞ୍ଚାୟତର ଜନସାଧାରଣ ଆସିକି ତାଙ୍କର ଗ୍ରିଭାନ୍ସ ଦେଉଛନ୍ତି। ବେସିକାଲି ଆମର ଏବେ ରାସନ ପାଇଁ ବର୍ତ୍ତମାନ ଯେହେତୁ PMI verification ଚାଲିଛି, ସେଠି ସେମାନେ ବି ଆସିଛନ୍ତି ଯେ ଆମର କେଉଁଠି ହେଇପାରିନି ବୋଲିକି, ସେହେତୁ ସେମାନେ ବାହାରେ ରହୁଥିଲେ। ରାସନ ପାଇଁ ବି ବହୁତ ମାନେ ଦେଉଛନ୍ତି। ତାଙ୍କର ଆଡ଼ିସନ୍ ଯେପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଦେଇନି ଲିଙ୍କଟା, ସେ ପର୍ଯ୍ୟନ୍ତ ହେଇପାରିବନି। ତାଙ୍କୁ ବୁଝାଉଛୁ, ଅନଲାଇନ୍ କରୁଛନ୍ତି।
ଢେଙ୍କାନାଳ ସହର ଗାନ୍ଧୀ ମନ୍ଦିରଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା 27 ତାରିଖରେ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ। ସେଥିପାଇଁ ଜିଲ୍ଲାର 2000ରୁ ଅଧିକ କର୍ମୀ ସାମିଲ ହେବେ ବୋଲି ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
27 ତାରିଖ ସେଟା ଦେଖେଇଦେବ ଯେ ଏଠୁ ଆମର 2000ରୁ ଉର୍ଦ୍ଧ୍ୱ ଲୋକ ଆମର ଯାଇ ସାମିଲ ହେବେ ଏବଂ ଆଗାମୀ ଦିନରେ ଦେଖେଇଦେବ ଏଇ ବିଜେପି ସରକାର କ'ଣ କରୁଛି, ସେ ଭିତରେ କ'ଣ କରୁଛି, ବାହାରେ କରୁଛି। ସେ ପୁରା ଚାହିଁକି ନିଦ୍ରାରେ ଶୋଇଛି।
ଯାହାକୁ କହନ୍ତି, ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ସରକାର ବିରୋଧୀ ଦଳକୁ ବିଶ୍ୱାସ ନେଇ ଚଳେଇବେ, ସେମାନେ ସେତିକି କିଛି ନାହିଁ। ସେଇଠି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେମାନେ ବିଧାୟକ ପାଇଁ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି। ଏଇଭଳି ଭାବରେ ଯେଉଁ ଅଗଣତାନ୍ତ୍ରିକ ଉପାୟ କରୁଛନ୍ତି, ତାକୁ ବାଚସ୍ପତି ଅଣଦେଖା କରୁଛନ୍ତି। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଘଣ୍ଟି ବଜାଯାଇଛି।
ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ଏନେଇ କଟକ ଜିଲ୍ଲା ବାଙ୍କି କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବାଙ୍କିରୁ ଯାଇ ଆନ୍ଦୋଳନରେ ସାମିଲ ହେବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା।
ଆଗାମୀ 27 ତାରିଖ ବିଧାନସଭା ଘେରାଉ ପାଇଁ ଆମର ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଏବଂ ଆମର ପ୍ରିୟ ବାପୁ ଭାଇ, ବାଙ୍କି ବିଧାୟକ ଦଳର ନେତା, ତାଙ୍କର ଆହ୍ୱାନ କ୍ରମେ ଆମେ ଏଠି 500ରୁ ଉର୍ଦ୍ଧ୍ୱ କର୍ମୀ ଏକତ୍ରିତ ହୋଇଥିଲୁ। ଆମେ ହଜାର ହଜାର ସଂଖ୍ୟାରେ ଆଗାମୀ 27 ତାରିଖରେ ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତି ପାଇଁ ଆଜି ନିଷ୍ପତ୍ତି ନିଆଗଲା।
ନାରୀ ସୁରକ୍ଷା ପାଇଁ ପୁରା ବାଙ୍କିର ଧ୍ୱନି ଭୁବନେଶ୍ୱର ସାରା ଶୁଭିବ, ବିଧାନସଭା ପ୍ରକମ୍ପିତ ହେବ ଏବଂ ରାସ୍ତାଘାଟରେ ବାଙ୍କିର ଲୋକମାନେ ତାଙ୍କର ଦୃଢ଼ ନେତୃତ୍ୱକୁ ସେଇ ଜାଗାରେ ସୁଦୃଢ଼ କରିବେ ଏବଂ କହିକି ଆସିବେ ଯେ ଆମେ ସମସ୍ତେ କଂଗ୍ରେସ ଏବଂ ଆମେ କଂଗ୍ରେସ ଦଳରେ ଅଛୁ ଏବଂ ଲଢ଼େଇ ଆମର ମୁଖ୍ୟ କାମ।
କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ ରାଜ୍ୟ କଂଗ୍ରେସ। ଏଥିରେ ଜିଲ୍ଲା କଂଗ୍ରେସର ସମସ୍ତ ନେତା ଓ କର୍ମୀ ସାମିଲ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
27 ତାରିଖ ଦିନ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନୀତି ଏବଂ ଗୃହ ଭିତରେ ଆଲୋଚନା ଏବଂ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାରିତ କ୍ଷତିପୂରଣ ଦାବିରେ କଂଗ୍ରେସ ଯେଉଁ ବିଧାନସଭା ଘେରାଉ ଡାକରା ଦେଇ 27 ତାରିଖ ଦିନ, ସେଥିପାଇଁ କଂଗ୍ରେସ ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ଲୋକ ସାମିଲ ହେବେ ଓ ସମସ୍ତଙ୍କ ପାଇଁ ଆଜିର ପ୍ରେସ୍ ବାର୍ତ୍ତା।
ଓଡ଼ିଶା ପ୍ରସିଦ୍ଧ ମା ଧାକୁଲେଇ ଯାତ୍ରା ମହୋତ୍ସବ 2025 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା ପ୍ରତାପନଗରୀ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଧାକୁଲେଇ ମନ୍ଦିର ମଣ୍ଡପ ପରିସରରେ ଅନୁଷ୍ଠିତ ବୈଠକରେ କଟକ ସଦର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 12ରୁ 18 ତାରିଖ ଯାଏଁ ଅନୁଷ୍ଠିତ ହେବ ଯାତ୍ରା।
ବ୍ୟବସ୍ଥା କିପରି ହେବ, ପ୍ରପରଲି ସାନିଟାଇଜେସନ କିପରି ହେବ, ତା ମଧ୍ୟ ଆଉ ମଧ୍ୟ ବ୍ୟବସ୍ଥା ରହିଲା। ଲ ଅର୍ଡରକୁ ଆମେ ଷ୍ଟ୍ରିକ୍ଟଲି କରିବା ସହିତ ଆଉ ମହୋତ୍ସବକୁ କିପରି ଆହୁରି ବଡ଼ମ୍ବରେ କରାଯିବ, କେତେ କଲଚରାଲ ଆକ୍ଟିଭିଟି ଗୁଡ଼ା କରାଯିବ, ତା ମଧ୍ୟ ଆଲୋଚନା କରାଗଲା।
ଏହି ପ୍ରସ୍ତୁତି ବୈଠକ ପୋଲିସ ପ୍ରଶାସନ ଏବଂ ଗ୍ରାମର ସବୁ ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ଯୋଗ ଦେଇଥିଲେ। ସମସ୍ତେ ସୁଚିନ୍ତିତ ମତାମତ ଦେଇଛନ୍ତି, ସମସ୍ତେ କରିବା ପାଇଁ କହିଛନ୍ତି। ତେଣୁ ଆମର ବାଣ ଫୁଟି, ଯେମିତି ପୂର୍ବରୁ ବାଣ ଫୁଟିଥିଲା, ଏ ବର୍ଷ ମଧ୍ୟ ଧୁମଧଡ଼ାକାରେ ବାଣ ଫୁଟିବ।
କଟକରେ ପାରାମେଡିକ୍ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସ୍ଥାୟୀ ନିଯୁକ୍ତି ସହିତ କ୍ୟାଡର ଭିତ୍ତିକ ଦରମା ପ୍ରଦାନ କରାଯାଉନଥିବା ଅଭିଯୋଗ ଆଣିଛି ସଂଘ। ଆଗାମୀ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ଭେଟି ଦାବି ଜଣାଇବେ। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ ସହିତ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ଆମର ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି, ଆମର ଯାହା ରେଗୁଲାଇଜେସନ୍ ରିଲେଟେଡ୍, ଆମର ଯାହା ବି ଗଭର୍ଣ୍ଣମେଣ୍ଟର 2019 କ୍ୟାଡର ରୁଲ୍ ଅନୁସାରେ ଆମକୁ ରେଗୁଲାର କରାଯାଉ। ଯେହେତୁ ମୋବାଇଲ ଟିମ୍ ଅଛୁ, ତେଣୁ ହେଲ୍ଥ ଇନ୍ସୁରାନ୍ସ ଏକ ମୁଖ୍ୟ ଦାବି, ତାକୁ ସମ୍ପୂର୍ଣ୍ଣ ରୂପେ ଯଦି 7 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଏ ନ କରିବ, ଆମେ ବାଧ୍ୟ ହୋଇ ପେନ୍ ଡାଉନ୍ କରିବୁ 7 ଦିନ ଭିତରେ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀ ପୁଟବଗଡ଼ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବହୁ ଲୋକ ବିଜେପିରେ ସାମିଲ ହୋଇଛନ୍ତି। ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସମସ୍ତଙ୍କୁ ଦଳରେ ସାମିଲ କରାଯାଇଥିଲା।
ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେତୃତ୍ୱକୁ ଆଶା ଭରସା ଦେଖି ଆଜି ଟାଙ୍ଗଣାପିଲି ପଞ୍ଚାୟତର ସରପଞ୍ଚ, ସମିତି, ବହୁତ ୱାର୍ଡ଼ ମେମ୍ବର ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ସହର ଉପକଣ୍ଠ ସଂସ୍କୃତି ଭବନଠାରେ ପଞ୍ଚମ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ ଅନୁଷ୍ଠିତ। 2 ଦିନ ଧରି ଚାଲିଥିବା ଏହି ସାହିତ୍ୟ ସମାରୋହରେ ଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କଥାକାର ରାମଚନ୍ଦ୍ର ବେହେରାଙ୍କ ପୁସ୍ତକ ଏଇଠି ଆକାଶ ଉନ୍ମୋଚିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ବହୁ ସାହିତ୍ୟିକ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ମୁଁ ଜାଣିବାରେ ସାହିତ୍ୟର ପଡ଼ା, ସଂସ୍କୃତିର ପଡ଼ା, ସମ୍ପ୍ରୀତିର ପଡ଼ା, ସଦ୍ଭାବର ପଡ଼ା। ଏଠି ସାହିତ୍ୟ ଓ ରାଜନୀତି ପାଖାପାଖି ଅଛନ୍ତି। ରାଜନୀତି ଯେଉଁ ରଥୀ ମହାରଥୀ ମାନେ, ତାଙ୍କର ମଧ୍ୟ ପଡ଼ା ଏଇଟା। ତେଣୁ ସାହିତ୍ୟ ସାଙ୍ଗରେ ସବୁ ମିଶିକି ଅଛି।
ଅନ୍ତରଙ୍ଗ ଲୋକମାନଙ୍କ ଗହଣକୁ ଆସିଲା ଭଳିଆ ଲାଗୁଛି ଆଉ ଏଥିରେ ପୁରା ଅତି ସ୍ୱତଃସ୍ଫୂର୍ତ୍ତତାରେ ସବୁ ଜିନିଷ ହେଉଛି, ସେଇଟା ଭଲ ଲାଗୁଛି। ଆଗରୁ ଥରେ ବୋଧେ ଏଇ କେନ୍ଦ୍ରାପଡ଼ା ସାହିତ୍ୟ ସଂସଦ କି ବାହାରେ କେଉଁଠି ସଭା ହେଉଥିଲା, ଥରେ କେନ୍ଦ୍ରାପଡ଼ା କଲେଜକୁ ଆସିଥିଲି। କେନ୍ଦ୍ରାପଡ଼ାର ପରିବେଶଟା ଭାରି ଆନ୍ତରିକ ଓ ଆତ୍ମିକ ପରିବେଶ।
ଗରିବଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ଜଗତସିଂହପୁର ଜିଲ୍ଲା ମୁଳିସିଂ ପଞ୍ଚାୟତ ମୁଳିସିଂ ଗାଁରେ ଖାନ୍ ଅନୁଷ୍ଠାନ ପକ୍ଷରୁ ସରପଞ୍ଚଙ୍କ ଉପସ୍ଥିତିରେ ଗାଁ ଲୋକଙ୍କୁ ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି।
ଶୁଖିଲା ରାସନ ଗରିବମାନଙ୍କୁ, ଅସହାୟମାନଙ୍କୁ, ଯେଉଁମାନେ ନିଡି ଅଛନ୍ତି, ଓଷା ମାସରେ, ରମଜାନ ମାସରେ ଏଟା ସମସ୍ତଙ୍କୁ ଦିଆଯାଏ।
ଆମର ପାରିପାର୍ଶ୍ୱିକ ସ୍ଥିତି, ଖାଲି ଆମେ ଭଲରେ ରହିଲେ ସବୁ ଭଲ, କିନ୍ତୁ ସମସ୍ତଙ୍କର ପରିବାର ଭଲରେ ରହିବା ଆମର ନିହାତି ଦରକାର।